ବିଦ୍ୟୁତ ବିଲ୍କୁ ନେଇ ବଢ଼ୁଛି ଅସନ୍ତୋଷ, ସ୍ମାର୍ଟ ମିଟରକୁ ନେଇ ତେଜୁଛି ରାଜନୀତି, ଆଉ ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାସ୍ତାକୁ ଓହ୍ଲାଇଛି ବିରୋଧୀ ଦଳ। ସରକାରଙ୍କ ବିରୋଧରେ ହଲ୍ଲାବୋଲ କରିଛନ୍ତି। ପୂର୍ବତନ ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ସମର୍ଥକ ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବିଶାଳ ବାଇକ୍ ରାଲି। ସହରର ବିଭିନ୍ନ ରାସ୍ତା ପରିକ୍ରମା କରି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ଶୋଭାଯାତ୍ରା ସମୟରେ ସରକାର ବିରୋଧୀ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ପାଟଣାଗଡ଼ ସହର। ବିଦ୍ୟୁତ ଦର ବୃଦ୍ଧି, ସ୍ମାର୍ଟ ମିଟର, ଅଘୋଷିତ ବିଦ୍ୟୁତ କାଟ ଓ ଗ୍ରାହକ ହଇରାଣକୁ ନେଇ କର୍ମୀମାନେ ତୀବ୍ର ପ୍ରତିବାଦ କରିଥିଲେ। ପରେ ବିଦ୍ୟୁତ ବିଭାଗର ଏସ୍ଡିଓ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ପ୍ରତିବାଦ ସଭାରେ ବକ୍ତବ୍ୟ ରଖି ବିଜେଡି ନେତାମାନେ ଅଭିଯୋଗ କରିଥିଲେ ଯେ ବର୍ତ୍ତମାନ ସରକାରଙ୍କ ଅପାରଗତା ଓ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସାଧାରଣ ଉପଭୋକ୍ତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ ସହର ସବୁଠି ଅଘୋଷିତ ବିଦ୍ୟୁତ କାଟ, ମନମୁଖୀ ବିଲ୍ ଆଦାୟ ଏବଂ ଫାଇନ୍ ନାମରେ ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ ନେତୃବୃନ୍ଦ।
ଗୋଟେ ନା ଗୋଟେ ସମସ୍ୟା ରହୁଛେ ପ୍ରତ୍ୟେକ ଦିନ। ଆଜି ଯେନ୍ ଆମର ର୍ୟାଲି ଥିଲା ଏବଂ ଲୋକଙ୍କର ଯେନ୍ କଥା ଉଠାବା ଲାଗି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଆଇଛୁ, ଆଠଟା ସାତଟା ଦାବି ନେଇକରି ଆମେ ଆଇଛୁ। ଆଜି ଯେନ୍ ସାତଟା ଦାବି ରହୁଛେ, ଆମର ସାତଟା ଦାବି ହେଲା ଯେ ଆମେ ଗୋଟେ ସମୟରେ ଇଲେକ୍ଟ୍ରିକ ବିଲ୍ ଦେଇ ନି ପାରିଲୁ, ଆଜି କାଣା ହଣା ପାଇଲୁ, ମେଡିକାଲ ଆମକୁ କାଣା ଲକ୍ଷ ଲକ୍ଷ ଟଙ୍କା ପଳେଇ ହେଲା। ସେ 2014 ମସିହାରେ କାଣା ସେ ସମୟରେ 2014 ମସିହାରେ କେନ୍ତା ସେ ସମୟରେ ଯିଏ କହିଥିଲେ ଭାରତୀୟ ଜନତା ପାର୍ଟି ଯେ ଆମେ କଲା ଧନ ଆନମୁ, 15 ଲାଖ ଆକାଉଣ୍ଟରେ ଦେଇଦେମୁ, ସେ 15 ଲାଖ ଯଦି ଦେଇଦିତେ ବେଲେ ଆମେ ପୁରୁଣା ଇଲେକ୍ଟ୍ରିକ ବିଲ୍ କେ ପେମେଣ୍ଟ ବାଧ୍ୟ କରିଦିତୁ। ଆଜି ଯେତେବେଳେ 2024ରେ ଏଇ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆଜି ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆସିଲା, ତ ଆମେ ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ପୁରୁଣା ଇଲେକ୍ଟ୍ରିକ ବିଲ୍ କଲେକ୍ସନ କରୁଛନ୍, କାହାର 10,000, କାହାର 50,000, କାହାର ଲାଖେ ଟଙ୍କା ଅଛି, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ପ୍ରଥମ ଦାବି। ଏବଂ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ମଧ୍ୟ ଆଜି ପ୍ରେସ୍ ମିଡିଆରେ ଅଛନ୍, ଆପଣମାନେ ମଧ୍ୟ ବହୁତ ଅଭିଯୋଗ ଶୁଣିଥିବେ, ଆମେମାନେ ମଧ୍ୟ ବହୁତ ଅଭିଯୋଗ ଶୁଣୁଛୁ ଯେ ବିନା ଭୁଲ ଥିବା ବିଭିନ୍ନ କାରଣ ଦର୍ଶାଇ କରି ବହୁତ ଗୁଡ଼ିଏ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତାର ଫାଇନ୍ କାଟି ଦିଆଯାଉଛି। କାହାର 10,000, କାହାର ଲକ୍ଷ ଟଙ୍କା ମଧ୍ୟ ଫାଇନ୍ କାଟି ଦିଆଯାଉଛି। ଏଟାକେ ଆମେ ପୁରାପୁରି ବିରୋଧ କରୁଛୁ, ଏଟା ନାଇଁ କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଲା, ବିଭିନ୍ନ କାରଣ କିଛି ବି ନାଇଁ ଥିବା, ସେ ମିଟର ଚଲୁଥିବା, ସବୁ ହଉଥିବା, ସେ ମିଟରକେ ଖୋଲିକିରି ସ୍ମାର୍ଟ ମିଟର ଲଗେଇଦେବାଟା, ଏଟାକେ ଆମେ ସବୁ ବିରୋଧ କରୁଛୁ। ଏବଂ ଆମେ ବହୁତ ଜାଗାରେ ଦେଖିଛୁ ଯେ ପୁରୁଣା ଇଲେକ୍ଟ୍ରିକ ବିଲ୍ ଯଦି ବାକି ଥିବା, ଜଣେ ଯଦି ନୂଆ ଘରଟେ କେନ୍ ଜାଗାରେ ବନାବା କିମ୍ବା ଯଦି ସେ କୌଣସି ବ୍ୟବସାୟ କରବା, ତାର ନାଁରେ ଯଦି ଲାଇନ୍ ନେବା, ଯଦି ବାପା ନାଁରେ, ଦାଦା ନାଁରେ, ନିଜ ନାଁରେ ଯଦି କୌଣସି ପ୍ରକାର ଯଦି ଇଲେକ୍ଟ୍ରିକ ବିଲ୍ ବାକି ଥିବା, ପୁରୁଣା ବିଲ୍ ଟିକେ ସେଟାକେ ନେଇ ଦେବା, ତ ନୂଆ ଲାଇନ୍ କନେକ୍ସନ ଦିଆଯାଉଛି। ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଲୋକଙ୍କର ଏଇଟା ଅଭିଯୋଗ ବାରମ୍ବାର ଆସୁଛି, ବିଶେଷ କରି ଚାରିଟା ଜିନିଷ।
ଆନ୍ଦୋଳନ ସମୟରେ ବିଜେଡି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଜରିଆରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଉପଭୋକ୍ତାଙ୍କ ପୁରୁଣା ବକେୟା ବିଦ୍ୟୁତ ବିଲ୍ ଆଦାୟ ବନ୍ଦ, ମନଗଢ଼ା ଜରିମାନା ଆଦାୟ ବନ୍ଦ, ସ୍ମାର୍ଟ ମିଟର ସ୍ଥାପନ ବନ୍ଦ, ଗରିବ ପରିବାରକୁ ନୂତନ ସଂଯୋଗ ପ୍ରଦାନ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ ଏବଂ ଚାଷୀଙ୍କ ପାଇଁ ମାଗଣା ବିଦ୍ୟୁତ ଭଳି ଦାବି ସାମିଲ ରହିଛି। ଏହାଛଡ଼ା 2024 ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରତ୍ୟେକ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନକାରୀଙ୍କ ଦାବିପତ୍ର ଗ୍ରହଣ କରାଯାଇଛି ଏବଂ ଏହାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯିବ। ବିଭାଗ ପକ୍ଷରୁ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଥିବା ମଧ୍ୟ ସ୍ପଷ୍ଟ କରାଯାଇଛି।
ଡିମାଣ୍ଡ ଦେଇଛନ୍ତି, ଆମେ ତାଙ୍କୁ ଗ୍ରହଣ କଲୁ। ଏବଂ ସାର୍ ଯେଉଁ କହୁଛନ୍ତି ଯେ ନାଇଁ ଅଘୋଷିତ ବିଦ୍ୟୁତ କାଟ, ଆମର ଅଞ୍ଚଳରେ ଆକ୍ଚୁଆଲି ଏମିତି କିଛି ଅଘୋଷିତ ବିଦ୍ୟୁତ କାଟ ହେଉନି କି ଆଗକୁ ହେବାର ବି ନାହିଁ।
ଯେହେତୁ ଆମର ରାଜ୍ୟ ଏକ ବଳକା ରାଜ୍ୟ, ଆମର ବି ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ହେଉଛି, ସବୁ ରିକ୍ୱାରମେଣ୍ଟ ଆମେ ପାଇପାରୁଛୁ। ଆମର ବିଜୁଳିର ପାୱାର କଟ୍ କୌଣସି ଜାଗାରେ ହେଉନି। ଆଉ ଏଇ ଯେଉଁ କାଳବୈଶାଖୀ ସମୟରେ ଆଉ କିଛି କିଛି ଜାଗାରେ ରିଲିଫ୍ ମୁଭମେଣ୍ଟ ସମୟ ପାଇଁ କିଛି କିଛି ଜାଗାରେ ସାମୟିକ ଭାବରେ ଆଉ ସ୍ଥାନୀୟ ହିସାବରେ କିଛି କିଛି ବିଦ୍ୟୁତ ସରବରାହ ବନ୍ଦ କରିବା ପାଇଁ ପଡ଼ୁଛି। ତ ଏଗୁଡ଼ାକ ପାୱାର କଟ୍ର ଭିତରେ ନୁହେଁ। ତ ଏସବୁ ଆଲିଗେସନ୍ ଗୁଡ଼ା ଜମା ଠିକ୍ ବି ନୁହେଁ। ଆଉ ଯେଉଁଟା କହିଲେ ଯେ ଚାଷୀମାନଙ୍କଟା ବିଜୁଳି ପୁରା ଫ୍ରି ହେଉ, ଚାଷୀମାନଙ୍କ ପାଇଁ ମାନେ ସବସିଡାଇଜ୍ ରେଟ୍ରେ ବିଜୁଳି ଯୋଗାଇ ଦିଆହେଉଛି ଏବଂ ସମସ୍ତେ ସେ ଯେଉଁ ବିଜୁଳିକୁ ଠିକ୍ ଭାବରେ ୟୁଜ୍ କରନ୍ତୁ ଏବଂ ଯେତିକି ଆଜ୍ ମଚ୍ ଆଜ୍ ପସିବୁଲ୍ ସୋଲାର ଏନର୍ଜିକୁ ୟୁଟିଲାଇଜ୍ କରନ୍ତୁ, ସୋ that ଦେଶରେ ପଲ୍ୟୁସନ୍ ବି କମ୍ ହେବ, ଇଲେକ୍ଟ୍ରିସିଟି କନଜମ୍ପସନ୍ ବି କମ୍ ହେବ। ଆଉ ଏବେ ଆମେ ଯେଉଁ 300 ୟୁନିଟ୍ ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ପାଖାପାଖି ଆମର 6000 କନଜ୍ୟୁମର ଅଲରେଡ଼ି ସୋଲାରକୁ ଅପ୍ଟ କଲେଣି, ମାନେ ସୋଲାର ଲଗେଇଲେଣି। ଆଉ ଯେଉଁ ସେଥିରେ ବି ସବସିଡ଼ି ମିଳୁଛି ଆଉ ସପ୍ଲାଇ ବି ଦିନ ସାରା ସୋଲାରରୁ ଚାଲୁଛି, ଯେଉଁଟାକି ବହୁତ ଭଲ। ତେଣୁ ଏଇ ଭିତରେ ଆପଣଙ୍କ ମାଧ୍ୟମରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ସୋଲାର ପାଇଁ ଅପ୍ଟ କରନ୍ତୁ। ଆମର ସବୁ ଗାଁରେ, ବିଭିନ୍ନ ବ୍ଲକରେ, ମ୍ୟୁନିସିପାଲିଟି ଏରିଆ ଭିତରେ ବି କ୍ୟାମ୍ପ କରାହେଉଛି। କ୍ୟାମ୍ପ କରାଇକିରି ଲୋକଙ୍କର ୱିଲିଂନେସ୍ କଲେକ୍ଟ କରାହେଉଛି।
ଯଦି ସରକାର ଏହି ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ପଞ୍ଚାୟତଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଦ୍ୟୁତ ସମସ୍ୟାକୁ ନେଇ ଜନ ଆନ୍ଦୋଳନ ଗଢ଼ି ଉଠିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।